ବି ବଢ଼ାଯାଉ। ଯେତେ ଅଛୁ ସଫେଇ କର୍ମଚାରୀ ବାଲେ, ଆମେ ସବ୍ ଇ ଘଟଣା କରୁଛୁ।
350 ଟଙ୍କା ଦେବାର କଥା ବୋଲିକିରି ଆମେ ଆଜି ଷ୍ଟ୍ରାଇକ୍ରେ ଆସିଛୁ। ଆଉ ପ୍ରଥମଟା ହେଲା ସ୍ଥାୟୀ କର୍ମଚାରୀମାନଙ୍କର ସପ୍ତମ ବେତନର ଏରିୟରଟା ଏମାନେ ଦେବାର ନାହିଁ। ଦୁଇ ନମ୍ବର ହେଲା ୱାର୍କାଜ ମାନଙ୍କର ସପ୍ତମ ବେତନ ଏଖନ ତକ ଲାଗୁ ନୁହେଁ କର ଏନ୍ଏମ୍ଆର୍ ମାନଙ୍କୁ।
ବ୍ରଜରାଜନଗର ମ୍ୟୁନିସିପାଲିଟି କର୍ମଚାରୀଙ୍କ ଦ୍ୱାରା ଆଜି ଚାରି ଦଫା ଦାବିରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଛି। ସେମାନଙ୍କର କହିବା କଥା, ସବୁବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅଣଦେଖା କରାଯାଉଛି। ସ୍ଥାୟୀ କର୍ମଚାରୀମାନଙ୍କୁ ସପ୍ତମ ବେତନ ଏରିୟର ଏଯାଏ ଦିଆଯାଇନାହିଁ। ୱାର୍କ ଚାର୍ଜ କର୍ମଚାରୀମାନଙ୍କର ସପ୍ତମ ବେତନ ଲାଗୁ କରାଯାଉନାହିଁ। ଠିକା କର୍ମଚାରୀମାନଙ୍କୁ ଦୈନିକ ରେଟ୍ ପ୍ରାପ୍ୟ ମୁତାବକ ମିଳୁନି। ଏନ୍ଏମ୍ଆର୍ କର୍ମଚାରୀମାନଙ୍କର ୱାର୍କ ଚାର୍ଜ ଲାଗୁ ହେଉନାହିଁ। କର୍ମଚାରୀମାନଙ୍କ ଦ୍ୱାରା ଦିଆଯାଇଥିବା ଏହି ଧାରଣା ଫଳରେ ପ୍ରଶାସନ ସେମାନଙ୍କର ଦାବିକୁ ପୂରା କରିବ କି ନାହିଁ, ଜାଣିବାକୁ ଦେଖୁଥାନ୍ତୁ viral Jharsuguda, the one you trust.
Now in Jharsuguda, Lifestyle Optic, designer frame, branded sunglasses, variety of contact lenses, digital eye examination, computerized eye testing available here with best offers on some items. Hurry up, contact on this number. Address: Sani Mandir, Dharamsala Chowk, Ganga Complex, Main Road, Jharsuguda.
ଆଜି ସବ୍ ବସନୁ, ବସିକରି ତା ବାଦରେ ଆମର ଯେତ୍କି ମାଙ୍ଗଟା ଅଛି, ସେ ମାଙ୍ଗଟା ନେଇ ଦେବାର ତଲକରେ ଆମେ ଏଇ ସଭାଗନ ଆମେ ଛାଣୁ ନାଇଁ। ଇନେ ବସ ଅଷ୍ଟମ ବେତନର ଏରିଆଲଟା ଆମକୁ ଦେଇନାହିଁ, ୱାର୍କ ଚାର୍ଜ ମାନଙ୍କୁ କାହାକୁ ପରମାନେଣ୍ଟ କରିନାହିଁ, କିଛି କିଛି କରବାର ନାହିଁ। ଆଉ ସବୁଥି ଆମକୁ ସାଣ୍ଟି ସାନିକିରି ମାନି ଦଉଛନ୍। ଯାହାର ମା ମରିଗଲେ, ବୁଆ ମରିଗଲେ, ତାହାକୁ କାମ ଦେବାର ନାହିଁ, ଖାଲି ଠିକାତି ଲଗଉଛନ୍। ଆଉ କେନ୍ସି ପଇସା କଉଡ଼ିର ବି ଭେଲ ନାଇଁନ। ଆର୍ ଖାଲି ଏନ୍ଏମ୍ଆର୍ ବାଲେ କରୁ, ଏନ୍ଏମ୍ଆର୍ ବାଲେକୁ ବି କେନ୍ସିଟା ପରମାନେଣ୍ଟ କର୍ମୁ ବୋଲି କହୁଛନ୍, ସେଟା ବି ନାଇଁ କରବାର। ୱାର୍କ ଚାର୍ଜ ବାଲକେ 2 ମାସ ପୁରଲେ ମାସେକର ଦରମା ଦଉଛନ୍, ମାସେକର ଦରମା ରଖୁଛନ୍।
আপনার ଦରମା ବଢ଼ାଯାଉ।
ଆଉ ଦରମା ବଢ଼ା ଯାଉ, ଠିକାଦାର ବାଲେ କଟା ବି ବଢ଼ା ଯାଉ। ଯେତେ ଅଛୁ ସଫେଇ କର୍ମଚାରୀ ବାଲେ, ଆମେ ସବ୍ ଇ ଘଟଣା କରୁଛୁ।
ଆମେ ବ୍ରଜରାଜନଗର ମ୍ୟୁନିସିପାଲିଟି କର୍ମଚାରୀମାନେ ସମସ୍ତେ ଆଜି ଷ୍ଟ୍ରାଇକ୍ରେ ଓହ୍ଲେଇଛୁ। ଆମକୁ ସବୁବେଳେ ସରକାର ଅଣଦେଖା କରିକିରି ଚାଲିଛେ, ସେଥିର୍ କାଜେ ବୋଲିକିରି ଆମେ ଆଜି ଷ୍ଟ୍ରାଇକ୍ରେ ଆସିଛୁ। ଆଉ ପ୍ରଥମଟା ହେଲା ସ୍ଥାୟୀ କର୍ମଚାରୀମାନଙ୍କର ସପ୍ତମ ବେତନର ଏରିୟରଟା ଏମାନେ ଦେବାର ନାହିଁ। ଦୁଇ ନମ୍ବର ହେଲା ୱାର୍କାଜ ମାନଙ୍କର ସପ୍ତମ ବେତନ ଏଖନ ତକ ଲାଗୁ ନୁହେଁ କର ଏନ୍ଏମ୍ଆର୍ ମାନଙ୍କୁ ୱାର୍କାଜ କରବା ଲାଗି କୁହାହେଉଛେ, କିନ୍ତୁ ସେମାନଙ୍କର ବି ଲାଗୁ ନି କରବାର। ଆଉ ଠିକା କର୍ମଚାରୀମାନଙ୍କର ଦୈନିକ ରେଟ୍ ଏମାନେ ସବୁବେଳେ କମ୍ ଦଉଛନ୍, ଯେନ୍ଟାକି 360 ଟଙ୍କା ମିନିମମ୍ ହେବାର କଥା, ମିନିମମ୍ଟା ସେଟା ବି ନି ଦେବାର। ମ୍ୟାକ୍ସିମମ୍ ତ କେତେ ଥିବା ଯେ କିଏ ଦେଖିଛି। ଆଉ ତାରପରେ ଆମର ସ୍ଥାୟୀ କର୍ମଚାରୀମାନେ ଏଭେଟରେ ଏକ୍ସପାୟାର୍ଡ କରିଯାଉଛନ୍, ତାଙ୍କର ଛୁଆ ପିଲାମାନକେ ବି ପଇସା ମୁଟେ ଦେବାର ନାହିଁ ନା, ତାଙ୍କୁ କିଛି ପ୍ରୋତ୍ସାହନ ରାଶି ବି ନେଇ ଦେବାର। ଆଉ ଯେନ୍ ଯେନ୍ ମାନେ ରିଟାୟାର ହଉଛନ୍, ସେ ରିଟାୟାରର ବି ସେ ପଇସା କଡ଼ି ଇମାନକେ ମିଲବାର ନାହିଁ। ସେଥିର୍ କାଜେ ବୋଲିକିରି ଏମିତି ଚାରି ପାଞ୍ଚଟା ଆମେ ଦାବି ନେଇକିରି ଆମେ ପୁରା ବ୍ରଜରାଜନଗର ମ୍ୟୁନିସିପାଲିଟି କର୍ମଚାରୀମାନେ ଆମେ ଷ୍ଟ୍ରାଇକ୍ରେ ବସି।